କଟକ ଜିଲ୍ଲା ଚୌଦ୍ୱାର ସ୍ଥିତ ସାରଦା ନଗର ଦଉଲତାବାଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 22ତମ ବାର୍ଷିକ ଉତ୍ସବ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ନୃସିଂହ ଚରଣ ପଣ୍ଡା, ସମ୍ମାନୀୟ ଅତିଥି ଭାବେ ଫିଲ୍ମ ପ୍ରଯୋଜକ ବାପୁ ଲେଙ୍କା ଯୋଗ ଦେଇଥିଲେ। ଏହି ଉତ୍ସବରେ ସ୍କୁଲର ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ବିଭିନ୍ନ ବିଭାଗରେ କୃତି ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲରେ ପ୍ରଧାନ ଆଚାର୍ଯ୍ୟ ପଦ୍ମାଲାଭ ସାମଲ, ସମ୍ପାଦକ ସୁରେନ୍ଦ୍ର ବେହେରା, ବ୍ରଜେନ୍ଦ୍ର ନାୟକ ସମେତ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ ଦେଇଦେବେ।
ମୁଁ ଶ୍ରୀମତୀ ବିଶାଖା ମହାରଣା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାରଦାନଗରରେ ଦୀର୍ଘ 20 ବର୍ଷ ହେଲା କାର୍ଯ୍ୟରତ। ଆଜିର ଏଇ 22ତମ ବାର୍ଷିକ ଉତ୍ସବରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ଏଇ ଶିଶୁ ମନ୍ଦିର ବିଗତ 1998 ମସିହା ଜୁଲାଇ 7 ତାରିଖରୁ କାର୍ଯ୍ୟରତ। ଏହି ବିଦ୍ୟାଳୟରେ ଆମର 46 ଜଣ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ। ଆଜିର ଏଇ ଶୁଭ ମୁହୂର୍ତ୍ତରେ ଆମର ଶିଶୁ ଭାଇ ଭଉଣୀମାନଙ୍କୁ ନେଇ 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି।
ଆଜିର ଯେଉଁ କାର୍ଯ୍ୟକ୍ରମ, ଆମର ମୁଖ୍ୟ ଅତିଥି କିଏ? ଆପଣ କ'ଣ କ'ଣ କାର୍ଯ୍ୟକ୍ରମ ରଖିଥିଲେ?
ଆମର ଆଜିର ମୁଖ୍ୟ ଅତିଥି ହେଉଛନ୍ତି ଯୁବ ସୁଲଭ ଚୌଦ୍ୱାର କଟକ ବିଧାୟକ ମାନନୀୟ ସୌଭିକ ବିଶ୍ୱାଳ ମହୋଦୟ। ମୁଖ୍ୟ ବକ୍ତା ହେଉଛନ୍ତି ଆମର ଶିକ୍ଷା ବିକାଶ ସମିତିର କାର୍ଯ୍ୟକର୍ତ୍ତା ମାନନୀୟ ଶ୍ରୀଯୁକ୍ତ ନୃସିଂହ ଚରଣ ପଣ୍ଡା ମହୋଦୟ। ତତ୍ସହିତ ଆମର ଚଳଚ୍ଚିତ୍ର ଜଗତର ସଙ୍ଗୀତ କାର୍ଯ୍ୟରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ମାନନୀୟ ବାପୁ ଲେଙ୍କା ଭାଇ। ତତ୍ସହିତ ଆଜ୍ଞା।
ବାର୍ଷିକ ଉତ୍ସବରେ ଆପଣ ଆପଣଙ୍କର ପିଲାମାନଙ୍କ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରଖିଥିଲେ?
ଆମର ଏଇ ପିଲାମାନଙ୍କ ପାଇଁ 15ଟି କାର୍ଯ୍ୟକ୍ରମ ରଖାଯାଇଛି। 14ଟି ରହୁଛି ନାଚ ଗୀତର କାର୍ଯ୍ୟକ୍ରମ, ଆଉ ଗୋଟିଏ ରହୁଛି ଗପ, ସେ ନାଟକ, ତାର ନାମ ହେଉଛି ମଣ୍ଡାଖିଆ ଅସୁର।
ପିଲାମାନଙ୍କୁ କ'ଣ ସବୁ ପୁରସ୍କୃତ କରାଯାଇଛି?
ପିଲାମାନଙ୍କୁ ଆମର ବିଦ୍ୟାଳୟରେ ଯେଉଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥାଏ, ତତ୍ସହିତ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ଶ୍ରେଣୀରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରାଯାଏ। ତତ୍ସହିତ ସର୍ବଗୁଣ ସମ୍ପନ୍ନା ଭାବରେ ଯେଉଁ ଶିଶୁ ବିବେଚିତ ହୋଇଥାଏ, ତାକୁ ମଧ୍ୟ ପୁରସ୍କୃତ କରାଯାଇଥାଏ। ସଭାପତି ମେଧାବୃତ୍ତି ପୁରସ୍କୃତ କରାଯାଇଥାଏ। ତତ୍ସହିତ ଆମର ଏଇ ସ୍ଥାନୀୟ ପଡ଼ୋଶୀ ଅଛନ୍ତି ମାନନୀୟା ଲୀଳାବତୀ ତିୱାରୀ ମହୋଦୟଙ୍କ ସ୍ମାରକୀ ପୁରସ୍କାର ପ୍ରଦାନ କରାଯାଇଥାଏ।
ଏ ବାର୍ଷିକ ଉତ୍ସବରେ ପ୍ରତିବର୍ଷ କରୁଛନ୍ତି, ଏହାଦ୍ୱାରା ପିଲାମାନଙ୍କର ମାନ ଉନ୍ନତି ହେବା କିଛି?
ହଁ, ନିଶ୍ଚୟ ହେଉଛି। ଆମ ଏଇ ମାନେ ସାରଦାନଗର ପରିବେଶ ବା ଦୌଲତାବାଦ ପରିବେଶ ଯେଉଁ ରହିଛି, ଶିଶୁମାନଙ୍କ ଭିତରେ ଲୁକ୍କାୟିତ ଭାବରେ ଥିବା ତାଙ୍କର ପ୍ରତିଭାର ବିକଶିତ ହୋଇପାରୁଛି। ତତ୍ସହିତ ଯେଉଁ ଶିଶୁମାନେ ନିଜକୁ ଦୁର୍ବଳ ମନେ କରୁଛନ୍ତି ଶିକ୍ଷା କ୍ଷେତ୍ରରେ, ନାଚ ଗୀତ ମାଧ୍ୟମରେ ସେ ନିଜକୁ ଅନ୍ୟ ଏକ ମାଧ୍ୟମରେ ନିଜକୁ ପରିଚିତ କରିପାରୁଛନ୍ତି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଟକ ଚୌଦ୍ୱାର ଓଟିଏମ୍ କଲୋନୀସ୍ଥ ଗୋପବନ୍ଧୁ ହାଇସ୍କୁଲରେ ଆଜି ଚୌଦ୍ୱାର ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ ଦାନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରୋଟାରିଆନ ଡକ୍ଟର ଅମିତ କୁମାର ପୃଷ୍ଟି ଅନ୍ୟ ସହକାରୀ ଡାକ୍ତରଙ୍କ ସହ ମିଶି ସ୍କୁଲ ପିଲାଙ୍କ ଦାନ୍ତ ପରୀକ୍ଷା କରିବା ସହ ବିନା ମୂଲ୍ୟରେ ଔଷଧ, ପେଷ୍ଟ, ବ୍ରଶ ପ୍ରଦାନ କରିଥିଲେ। ଏହି ଶିବିରରେ ସ୍କୁଲରେ 100ରୁ ଉର୍ଦ୍ଧ୍ୱ ପିଲା ଦାନ୍ତ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ସମ୍ପାଦକ ବିଶ୍ୱକଲ୍ୟାଣ ଦାସ, ସ୍କୁଲର ପ୍ରଧାନ ଶିକ୍ଷକ ହରେକୃଷ୍ଣ ସାହୁ, ଶିକ୍ଷୟିତ୍ରୀ ମେଘମାଳା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ରୋଟାରିଆନ ବିଶ୍ୱ କଲ୍ୟାଣ ଦାସ, ରୋଟରୀ କ୍ଲବ୍ ଚୌଦ୍ୱାରର ଏ ବର୍ଷର ସମ୍ପାଦକ ଅଛି। ଆଉ ଆମେ ଆମର ଡିସେମ୍ବର ମାସଟା ହେଉଛି ରୋଟାରୀର ହେଲ୍ଥ ଚେକଅପ୍ ମନ୍ଥସ୍। ତେଣୁ ଆମେ ବିଭିନ୍ନ ଅଞ୍ଚଳରେ ୟା ପୂର୍ବରୁ ହେଲ୍ଥ କ୍ୟାମ୍ପ କରେଇଛୁ। ଆଜି 21 ତାରିଖରେ ଗୋପବନ୍ଧୁ ହାଇସ୍କୁଲ ଚୌଦ୍ୱାର, OTM college Gopabandhu ହାଇସ୍କୁଲରେ ଆମେ ପିଲାମାନଙ୍କର ଓରାଲ୍ ହେଲ୍ଥ ଚେକଅପ୍ କ୍ୟାମ୍ପ କରାଉଛୁ ସମସ୍ତଙ୍କର। ଡକ୍ଟର ଅମିତ କୁମାର ପୃଷ୍ଟି ଏବଂ ତାଙ୍କର ସହକର୍ମୀମାନେ ତାଙ୍କର କ୍ଲିନିକ୍ରୁ ଆସି ଏଠି ଆମର ଗୋପବନ୍ଧୁ ହାଇସ୍କୁଲର ସମସ୍ତ ପିଲାମାନଙ୍କର ଦାନ୍ତ ଏବଂ ମୁଖ ଗହ୍ୱରର ଚିକିତ୍ସା ସମ୍ପର୍କରେ ତାଙ୍କ ପିଲାମାନଙ୍କୁ ସଚେତନ କରାଇବା ସହ ତାଙ୍କର ସାଧାରଣ ଚେକଅପ୍ କରାଯାଉଛି ଏବଂ ଯେଉଁମାନଙ୍କର ବିଶେଷ କିଛି ଅସୁବିଧା ପରିଲକ୍ଷିତ କରାଯିବ, ତାଙ୍କୁ ପ୍ରେସକ୍ରିପସନ୍ ଦିଆଯାଉଛି। ସେମାନେ ଆସି ଡକ୍ଟର ଅମିତ କୁମାର ପୃଷ୍ଟି, ଯିଏ ଆମର ସଭାପତି ଅଛନ୍ତି ଏ ବର୍ଷର, ତାଙ୍କର କ୍ଲିନିକ୍।
ଲେବର ଟୁର୍ଣ୍ଣାମେଣ୍ଟରେ ଅଛି ଚାରବାଟିଆରେ, ସେଠି ଆସି ପହଞ୍ଚିବେ ଏବଂ ସେମାନେ ତାଙ୍କର ଅସୁବିଧା ଦର୍ଶାଇଲେ ଡକ୍ଟର ପୃଷ୍ଟି ତାଙ୍କ ପାଇଁ ବିନା ମୂଲ୍ୟରେ ଚେକଅପ୍ ଏବଂ ଔଷଧପତ୍ର ବ୍ୟବସ୍ଥା ମଧ୍ୟ କରିବେ। ଦାନ୍ତର ପିଲାମାନଙ୍କୁ ପ୍ରଥମେ ଦାନ୍ତ ଏବଂ ମୁଖ ଗହ୍ୱରର ମାନେ ଭଲ ରଖିବା ପାଇଁକା ତାର ଉପକାରିତା କ'ଣ, ସେ ସମ୍ପର୍କରେ ଡକ୍ଟର ପୃଷ୍ଟି ମଧ୍ୟ ପ୍ରାଞ୍ଜଳ ଭାବେ ବୁଝାଇଛନ୍ତି। ପିଲାମାନଙ୍କୁ ଉଚ୍ଚ ମାନେ ଚରିତ୍ରବାନ ହେବା ପାଇଁ, ଭଲ ପିଲା ହେବା ପାଇଁ ଉପଦେଶ ଦେଇଛନ୍ତି। ସେ ଯୋଗୁଁ ଆମେ ଡକ୍ଟର ପୃଷ୍ଟିଙ୍କ ପାଖରେ କୃତଜ୍ଞ। ପିଲାମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ମେଘମାଳା ଦିଦି ପ୍ରମୁଖ ସମସ୍ତେ ଆମକୁ ସହଯୋଗ କରିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ରୋଟରୀ କ୍ଲବ ତରଫରୁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମେଘମାଳା ବିଶ୍ୱାଳ, ସହକାରୀ ଶିକ୍ଷୟିତ୍ରୀ, ଗୋପବନ୍ଧୁ nodal high school, OTM colony, Choudwar. ଏଇଟା ପିଲାମାନଙ୍କର ଓରାଲ କ୍ୟାମ୍ପ ଚାଲିଛି ରୋଟାରୀ କ୍ଲବ ତରଫରୁ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିପାଇଁ ଆମେ ବହୁତ ଧନ୍ୟ ଏବଂ ବିଦ୍ୟାଳୟ ତରଫରୁ, ପ୍ରଧାନ ଶିକ୍ଷକଙ୍କ ତରଫରୁ ରୋଟାରୀ କ୍ଲବକୁ ଏବଂ ଡକ୍ଟର ପୃଷ୍ଟିଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ପିଲାମାନଙ୍କୁ କିଭଳି ଦାନ୍ତର ଯତ୍ନ ନେବା ସହିତ କିଭଳି ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା କରିପାରିବେ, ବହୁ ସଚେତନତା ବାର୍ତ୍ତା ଦେବା ସହିତ ପିଲାମାନଙ୍କର ଦାନ୍ତ ପରୀକ୍ଷା କରି ପିଲାମାନଙ୍କୁ ପେଷ୍ଟ, ବ୍ରସ୍, ତା ସହିତ ପେନ୍ ଏବଂ ଯେଉଁ ମାଉଥ୍ ୱାଶ୍ ପିଲାଙ୍କୁ ବିତରଣ କରୁଛନ୍ତି ବିନା ମୂଲ୍ୟରେ। ଯାହା ହେଉ, ତାଙ୍କର ବହୁମୂଲ୍ୟ ସମୟ ଡକ୍ଟର ପୃଷ୍ଟି ଏବଂ ବିଶ୍ୱ କଲ୍ୟାଣ ଦାସ, ରୋଟାରୀ କ୍ଲବର ପ୍ରେସିଡେଣ୍ଟ, ଏବଂ ତାଙ୍କ ସହିତ ଆସିଛନ୍ତି ଡକ୍ଟର ସାର୍, ଆପଣଙ୍କ ନାମ? ଡକ୍ଟର ଶର୍ମା ଏବଂ ତାଙ୍କର ସହଯୋଗୀ ତିନି ଚାରି ଜଣ ଆସି ସକାଳୁ ପିଲାମାନଙ୍କର ଦାନ୍ତ ପରୀକ୍ଷା କରି ଗୋଟି ଗୋଟି ପିଲାଙ୍କୁ ଦାନ୍ତର ସବୁ ବିଭିନ୍ନ ପ୍ରକାର ଔଷଧ, ବ୍ରସ୍, ପେଷ୍ଟ ଏବଂ ଯେଉଁମାନଙ୍କର ଅତି କଣ୍ଡିସନ୍ ଖରାପ ଅଛି ଏବଂ ତାକୁ ଲିଷ୍ଟ ଅପ୍ କରିକି ନେଉଛନ୍ତି, ସିଏ ତାଙ୍କ କ୍ଲିନିକ୍ରେ ବିନା ମୂଲ୍ୟରେ ତାଙ୍କୁ ଚେକଅପ୍ କରାଇବେ ଏବଂ ଫଲୋଅପ୍ ଚେକଅପ୍, ଦାନ୍ତଟା ତ ଗୋଟେ ଦିନରେ ହେଇଯିବନି, ସେ ଫଲୋଅପ୍ ଚେକଅପ୍ କରିବା ପାଇଁ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ।
ମ୍ୟାମ୍, ଆପଣଙ୍କ ସ୍କୁଲରେ କେତେ ପିଲା ଏଥିପାଇଁ ଉପକୃତ ହେଲେ?
ଆମର 120, 130 ପିଲା। ଗୋଟେ ବ୍ୟାଚ୍ ପିଲାଙ୍କର ପରୀକ୍ଷା ଚାଲିଛି ଆଉ 1 ଟୁ 5 ପିଲାଙ୍କର ପରୀକ୍ଷା, ସେମାନେ ବଞ୍ଚିତ ହେଲେ ଏଥିରୁ। କିନ୍ତୁ ଆମର ଆଉ ସବୁ ବାକି ପିଲା ସମସ୍ତେ ଏଥିରେ ଉପକୃତ ହେଇଛନ୍ତି।
ଆଜି ଯେଉଁ ରୋଟାରୀ କ୍ଲବ ତରଫରୁ ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଭାବୁଛନ୍ତି ଆପଣ ପିଲାମାନେ ଉପକୃତ ହେଲେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପିଲାଙ୍କୁ ସେ ଯେଉଁ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ସହିତ ପିଲାଙ୍କର ପରୀକ୍ଷା ନିରୀକ୍ଷା କରି ପିଲା ନିଜେ ଦେଖୁଛନ୍ତି ତାଙ୍କର ଦାନ୍ତ କିଭଳି ଭାବରେ ପୋଜିସନରେ ଅଛି, କେମିତି ଅପରିଷ୍କାର ଅଛି। ନିଜେ କମ୍ପ୍ୟୁଟରରେ ପିଲା ଦେଖୁଛନ୍ତି, ମୋ ଦାନ୍ତଟା ଏମିତି ଅଛି, ମୋ ଦାନ୍ତର କ୍ୟାରିଜ୍ ହେଇଛି, କ'ଣ ହେଇଛି। ଯେଉଁ ଦାନ୍ତ ପୋକ ଖିଆ, ଗୋଟେ ପିଲାଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଥିଲା, ପୋକ ଖାଉଛି, ସେଠି ପୋକ ନୁହେଁ, ସେଠି ଗୋଟେ ଏସିଡ଼୍ ସିକ୍ରେସନ୍ ହେଇକି ଦାନ୍ତକୁ ଯେଉଁ କହୁଛି, ଯାହା ଡକ୍ଟର ପୃଷ୍ଟି ତାଙ୍କୁ କହିଲେ, ଏଇଟା ବହୁତ ଉପକାରୀ ଏବେ ହେବା।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।